ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ, ହ୍ୟାପି ହୋଲି। ଆଜ୍ ହଉଛେ ଶନିବାର ଆଉ ଏଇଟା ସକାଳର ବାଜିଛେ, 8 ବାଜିଛେ ମୁଇଁ ଯେତେବେଲେ ଭଏସ୍ ଓଭର ଦଉଛେଁ। ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଏତ୍କି ବେଲକେ ହୋଲି ଖେଲି ବି ସାରି ଦେଇଥିଲୁନ। ଆଉ ଦେଖୁନ୍, ଏଇଟା ମୁଇଁ ଗୋଟେ ଫିର୍ ବ୍ଲାଉଜଟେ ଷ୍ଟିଚିଂ କରବାର୍ ଥିଲା। ଆଉ ଯେନ୍ ଟୁକୁଡ଼ା କପଡ଼ା ମାନେ ଥିସିନି କେଁ, ଏଇଟା କାଏଁ କାମ୍ ଥି ଆସ୍ବା ବୋଲି ଦେଖୁଥିଲି, କାଏଁ ସେ କମର୍ ପଟି ଥି ଲାଗ୍ସି କେତେବେଲେ, ହୁକ୍ ପଟି ଥି କେତେ ଲାଗ୍ସି ନା, ହେନ୍ତା ଟିକେ ଟିକେ କପଡ଼ା ବେଲେ ମୁଇଁ ଏଇଟା ଚେକ୍ କରୁଥିଲି କେତେ ହେବା ଯେ ବୋଲିକିନା। ବାକି ହେଇଗଲା ହୁକ୍ ପଟି। ସେନୁ କମର୍ରେ ପାଇପିନ୍ ଲଗେଇଦେଲେ ବି ହେସି, କିନ୍ତୁ ପାଇପିନ୍ ଲଗାଲେ ଭଲ୍ ନାଇଁ ଲାଗେ ବୋଇଲି, ଆଉ ଏଇଟା କମର୍ରେ ପଟି ଲଗେଇଦେଲି ବାକିଟା ବ୍ଲାଉଜ୍। ଆଉ ଦେଖୁନ୍, ମୋର୍ ହର୍ ଭିଡ଼ିଓଟା ମୁଇଁ ଆପଣମାନକେ ସେୟାର କରସି, କିଛି ନା କିଛି ଶିଖୁଛନ୍, ଜାନୁଛନ୍ ବୋଲି ଭାବୁଛେଁ। ଆଉ ମୋତେ କମେଣ୍ଟ କରିକିନା କହିବେ। ଆଉ ଦେଖୁନ୍, ହୋଲି କିଏ କେନ୍ତା ମନାଲେ ଆଜ୍ ଫିର୍ କମେଣ୍ଟ କରବେ। ଆଜିର୍ ହୋଲି କାଏଁ ବର୍ଷେ ଥି ଥରେ ଆଏସି ହୋଲି ପର୍ବଟା। କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର ତ ସବୁବେଲେ ମାନେ ସବୁ ପର୍ବ ସମାନ ଏ। ତାଙ୍କର୍ ଲାଗି ମାନେ ଖୁସି ମନାବା ଲାଗି ଟାଇମ୍ ହିଁ ନେଇଥାଏ। ଗୁଟେ ଜନେ ଜନେ ଥିସନ୍ ଫ୍ୟାମିଲି ବାଲା ଘର୍ ମାନକେ, ଖାଲି ଘରେ ବସ୍ ରନ୍ଧା ବଢ଼ା କର, ସବକେ ଟାଇମ୍ ଥି ଖାଇକେ ଦିଅ। ଇଟା ନା ତାଙ୍କର୍ ହୋଲି ପର୍ବ ହଉ କି ଯାଁ ପର୍ବ, ନୂଆଖାଇ ହଉ କି ଯାଁ ପର୍ବ ହେଲେ ବି ବସ୍ ଖାଲି ସମସ୍ତଙ୍କୁ ଟାଇମ୍ ଥି ଖାନା ପିନା ଦିଅ, ଘର ଦ୍ୱାର ସଖଲା ବଟଲା କର, ଛୁଆ ପିଲା ଟାଇମ୍ ଦିଅ। ହେଇଟା ନ ହେତ୍କି ଥିନ ସୀମିତ ହେଇସନ୍ କେତେଟା ମାନେ କେତେ ଜନ୍ କହୁନ୍ ତ, ହେନ୍ତା ତ ସଭେ ସବକେ ତ କୁହା ନି ଯାଏ। ପ୍ରାୟ ସେଥି ମାନେ 100ନୁ 70% ଲୋକ୍ ହେନ୍ତା ରହିଯିସନ୍ ଯେନ୍ ମାନେ ଫ୍ୟାମିଲି ବାଲା, କାଏଁ ଆଜକାଲ୍ ବି ଜଏଣ୍ଟ ଫ୍ୟାମିଲି ଅଛେ। ହେଲେ ବି ପରିବାର ଏଖେନ୍ ଗୁଟେ ଗୁଟେ ମାନେ ସେପାରେଟ୍ ସେପାରେଟ୍ ପ୍ରାୟ ରହିଯାଉଛନ୍, କିନ୍ତୁ 70% ହାଉସ୍ ୱାଇଫ୍ ରହିଯାଉଛନ୍। ଏନ୍ତା ଫ୍ୟାମିଲି ଭିତରେ ରହୁଛନ୍, ରହିବାର୍ କଥା ବି ସେଟା ଗୁଟେ ଜଏଣ୍ଟ ଫ୍ୟାମିଲି ହେଇକିନା। ଦେଖୁନ୍, ଆଗେ କାଲେ ଆମର୍ ମା' ମାନେ ଯେତେବେଲେ ଥିଲେ, ଜଏଣ୍ଟ ଫ୍ୟାମିଲି ଥିଲା, ସେତ୍କି ବେଲେ ମାନେ ପରିବାରଟା ଗୁଟେ ଭଲିଆ ଲାଗୁଥିଲା, ପରିବାରରେ ଗୁଟେ ଏକତାଟେ ଆସୁଥିଲା। କାଣା ସୁବିଧା ଅସୁବିଧା ହେଲେ ଇଏ ନି ହେଲେ ସେ, ସେ ନି ହେଲେ ସେ, ଯେନ୍ଟା ହେଲେ କରି ପାରୁଥିଲେ, ସବୁଟା ହଉଥିଲା କହୁନ୍ ତ। କିନ୍ତୁ ଏଖେନ୍ ତ ଫ୍ୟାମିଲି ବି ଛୋଟ୍ ଛୋଟ୍ ହେଇଗଲାନ। ସେଥିଲାଗି ଏଖେନ୍ ଦିନୁ ଦିନ୍କେ ମୋବାଇଲ୍, ଇ ମୋବାଇଲ୍ ବି କିନି ପରିବାର ଯେ ଆମେ ତିନ୍ ଲୋକ୍ ଯଦି ଅଛୁ ହେଲେ ତିନ୍ ଲୋକ୍କେ ବି ମୋବାଇଲ୍ଟା ବି ଅଲଗା କରିଦେଉଛେ। ମାନେ ଝନକା ଗୁଟେ ମୋବାଇଲ୍, ଝନକା ଗୁଟେ ମୋବାଇଲ୍, ତିନ୍ ଲୋକ୍କେ ତିନିଟା ମୋବାଇଲ୍ ହେଇଗଲେ ମାନେ କେହି କାହାରି ସାଙ୍ଗେ କଥା ଲାଗ୍ବାର୍ ଲାଗି ବି ଟାଇମ୍ ନି ଥାଏ। ଆଉ ଏଇଟା ମୁଇଁ ସତ୍ କହୁଛେଁ କିନି ମତେ କମେଣ୍ଟ କରବେ। ଆକ୍ଚୁଆଲି ଯାହାର୍ ଘରେ ଯେତ୍କି ଲୋକ୍, ସେ ତାର୍ ଘରେ ସେତ୍କି ମୋବାଇଲ୍ ଅଛି। ଆଉ ମୋବାଇଲ୍ ଦ୍ୱାରା ହିଁ ସବୁ ଗୁଟେ ସେପାରେଟ୍ ସେପାରେଟ୍ ହେଇଯାଉଛନ୍। ମୋବାଇଲ୍ଟା ଗୁଟେ ହେନ୍ତା ଦେଖୁନ୍, ମୋବାଇଲ୍ରେ ବି ଭଲ୍ ଜିନିଷ୍ ଅଛି ଆଉ ଖରାପ୍ ଜିନିଷ୍ ବି ଅଛି। ମୋବାଇଲ୍ରୁ କିଏ ରୋଜଗାର କରୁଛେ ଦୁଇ ପଇସା ତ ଆଉ କିଏ ସେପାରେଟ୍ ବି ହେଇଯାଉଛି, କିଏ ଡିମୋଟିଭେଟ୍ ବି ହେଇଯାଉଛି, କିଏ ଅନଲାଇନ୍ ଗେମ୍ ବି ଖେଲିକିରି ମାନେ ନିଜର୍ ଭିତରେ ବହୁତ ସାରା ଏଥର ସୁସାଇଡ଼୍ କେସ୍ ମାନେ ହଉଛେ, ନ୍ୟୁଜ୍ ମାନେ ଦେଖଉଛେ। ଅନଲାଇନ୍ ଗେମ୍ରୁ ଖେଲିକି ଏଥର ଗୁଟେ ନ୍ୟୁଜ୍ ଥି ଦଉଥିଲା ହେନ୍ତା, 4 ଲକ୍ଷ ଜିତିଥିଲା 10 କ୍ଲାସ୍ର ଝିଅଟେ, ଆଉ ଯାଇକିରା ପାଇଖାନାରେ ସେ ସୁସାଇଡ଼୍ କରିଦେଲା, ହେନ୍ତା କାଣା ବୋଲି ଗୁଟେ ନ୍ୟୁଜ୍ ଥି ଏଥର ବି ଆସିଥିଲା ହେନ୍ତା। ବୋଲେ ହେନ୍ତା ମୋବାଇଲ୍ରେ ଯିଏ ଯଦି ଠିକ୍ ଚଲି ପାରିଲା ହେଲେ ଠିକ୍ ଏ, ମୋବାଇଲ୍ ବି କ୍ରିଟିକାଲ୍ ହେଇଯାଉଛି ଆଜକାଲ୍। ଆଉ ଦେଖୁନ୍, ମୋବାଇଲ୍ରେ କିଏ ୟୁଟ୍ୟୁବ୍ରୁ ଦେଖିକିରି ବି କିଏ ନୂଆ ନୂଆ ବିଜନେସ୍ ଆଇଡ଼ିଆ ବି ନେଇପାରୁଛି, ବିଜନେସ୍ ବି କରିପାରୁଛି। ହ୍ୱାଟ୍ସଅପ୍ ଥି ଗ୍ରୁପ୍ ବନେଇକିରି ସବୁ ନିଜର ବିଜନେସ୍ ଯାହା ବି କରୁଛନ୍, ସେ ସବୁ ବି ସେୟାର କରିପାରୁଛନ୍, ଫେସବୁକ୍ ଥି ବି ସେୟାର କରିପାରୁଛନ୍। ହେନ୍ତା ବି ହଉଛେ। ମୋବାଇଲ୍ଟା କିନି କେତେ ମାତ୍ରାରେ ପଜିଟିଭ୍ ଲୋକକୁ ମାନେ ଗୋଟେ ସାହାଯ୍ୟ କଲା ଭଳିଆ ଜିନିଷ୍ ହେଇଯାଇଛେ, ଆଉ ଲୋକ୍ ଗୋଟେ ଗୋଟେ ନେଗେଟିଭିଟି ବି ଲାଗି ରହିଛେ, ଗୋଟେ ଗୋଟେ ଘର୍ ବି ଭାଙ୍ଗି ଯାଉଛେ। ଆଉ ଦେଖୁନ୍, ଆଜକା ମୁଇଁ କିନି ଆପଣମାନକେ ଗୋଟେ ଏନ୍ତା ଜିନିଷଟେ ବତାବି, ଯେନ୍ଟା ଆପଣମାନେ ଜାନବେ ହେଲେ କିନି ଆପଣମାନଙ୍କ ଲାଗି ହେଲ୍ପଫୁଲ୍ ହେବା ବୋଲିକିନା। ଆଉ ଦେଖୁନ୍, ଯେନ୍ ମାନେ ଟେନସନ୍ ଅଛନ୍, ସବୁବେଲେ ଟେନସନ୍ ରହୁଛନ୍, ସବୁବେଲେ ଚିନ୍ତିତ ରହୁଛନ୍, ସେମାନଙ୍କର୍ ଲାଗି ଇ ଟିପ୍ସ ଫଲୋ କରୁନ୍, କରବେ ବି। ସବୁବେଲେ ଟେନସନ୍ ଯାହାର ଘରେ ଲାଗି ରହିଛେ, ସବୁବେଲେ ଚେଷ୍ଟା କରବେ ଯେ ନିଜେକେ ବିଜି ରଖବା ଲାଗି, ନିଜର୍ ମାଇଣ୍ଡକେ, ନିଜର୍ ଶରୀରକେ ସବୁବେଲେ ବିଜି ରଖବେ। ଆଉ ମାଇଣ୍ଡ ଶରୀର ବିଜି ରହେବା କିନି ହେଲେ ଆପଣମାନଙ୍କର ମନ ଭିତରୁ ଚିନ୍ତା ବି ପଲେଇ ଯିବା, ଯେତେ ଟେନସନ୍ ଥିଲେ ସେ ସବୁ ବି ପଲେଇ ଯିବା। ସେଥିର୍ଲାଗି ବିଜି ରହିବାର ଚେଷ୍ଟା କରେ। ବିଜି ରହିଲେ କିଛି ତ ଭାବନା ନି ଆସେ, ଭାବବାର୍କେ ତ ଟାଇମ୍ ନି ମିଲେ ବେଲେ କେନୁ ଟେନସନ୍ ରହେବେ? ଟେନସନ୍ ଫ୍ରି ହେବା ଲାଗି ସବୁବେଲେ ମାଇଣ୍ଡକେ ବିଜି ରଖବାର୍ ଅଛେ ଆଉ ଶରୀରକେ ବି ବିଜି ରଖବାର୍ ଅଛେ। ହେଲେ ଯାଇ ଟେନସନ୍ ଫ୍ରି ହେବ, ନହେଲେ କିନି ଇ ଦୁନିଆ ବଞ୍ଚିକେ ନି ଦିଏ କାହାକେ କେହି ବି। ମାନେ ସବୁବେଲେ ଗୁଟେ ଦୁନିଆ ଥି କମ୍ପିଟିସନ୍ ଚାଲିଛେ, ସେ କାଁଜେ ଉପର ଯିବା, ସେ କାଁଜେ ଉପର ଯିବା, ସେ କାଁଜେ ଉପର ଯିବା, ସବୁବେଲେ ସେ ଜିନିଷଟା ଚାଲିଛେ। ତ ମାଇଣ୍ଡକେ ନିଜର ଉପରେ ଫୋକସ୍ କର, ନିଜର କାମ ଉପରେ ଫୋକସ୍ କର, ନିଜେ କେନ୍ତା ମାନେ ନିଜର କାମ ଆଉ ଟିକେ ବଢ଼ବା, ଲୋକଲୋଚନକେ ଆସବା, ସେଥିର୍ଲାଗି ଫୋକସ୍ କର। ନିଜର ବିଜନେସ୍ ଫୈଲାବା ଥି ସବୁବେଲେ ଚେଷ୍ଟା କର। ଆଉ ଖାଲି ଦିମାଗ ଶୈତାନ କା ଘର ହେ କହେସନ୍। ଯଦି ଖାଲି ଦିମାଗ ରହେଲା ବେଲେ ଯେନ୍ତା ହେଲେ ମାଇଣ୍ଡକେ ପୁରା ବିଜି ରଖି ଲାଗ୍ବା, ନିଜର ଶରୀରକେ ବି ବିଜି ରଖି ଲାଗ୍ବା। ସବୁବେଲେ ସବୁଆଡ଼େ ଘରର୍ କାମ ହଉ କି ଛୁଆମାନକେ ଭଲ୍ କରି ପଢ଼ାମା କି ନିଜେ ସିଲେଇ କର୍ମା କି ଘରେ ଯାହା ବି ଦୁକାନଟେ ଦେମା କି ଯାହା ବି କର୍ମା, କିନ୍ତୁ ମାଇଣ୍ଡ ସବୁବେଲେ ବିଜି ରଖ୍ମା। ଆଉ ବିଜି ରଖ୍ମା ହେଲେ ଯାଇ ଏ ଦୁନିଆର ଯେନ୍ କଥାବାର୍ତ୍ତା ଥିସି, ଯେନ୍ ଲୋକ୍ ଗୋଡ଼ ଘିଚା, ଲୋକ୍ ହସା ଯେନ୍ ଥିସି, ହେ ସବୁ ଜିନିଷ୍ନୁ ଦୂର୍ ରହେମା। ହଁ, ଆଉ କିଏ ଗୁଟେ କାଣା କହିଦେଲେ କିନି ଆମେ ଯେନ୍ ମନ୍ ଭିତରେ ଥିସି ନ, ମତେ ଏନ୍ତା କାଁଜେ କହେଲା ଗା, କାଁଜେ କହେଲା ଗା, ସବୁବେଲେ ସେଟା ଗୁଟେ ଭାବନା ଥି ଢୁକି ଯାଇଥିସି ମନ୍ ଭିତରେ। ସବୁବେଲେ ମାନେ ପ୍ରେସର୍ ହେଇଯିସି ଯେ ମତେ ଏନ୍ତା କାଁଜେ କହେଲା ବୋଲିକିନା। ତ ଆଉ ଗୁଟେ ଗୁଟେ ଲୋକ୍ ଥିସନ୍, ପ୍ରାୟ ଲୋକ୍ ଥିସନ୍, ମୁଇଁ ନିଜେ ଦେଖିଛେଁ ଯେ କିନି ଯେ ଯାହା କହିଲେ ବି ତାହାକେ ଫରକ୍ ନି ପଡ଼େ। ସେମାନେ ହ କହୁଥୁ କାଁଟା ହେବା। ମୁଇଁ କହେସିଁ ପ୍ରାୟ ହେନ୍ତା ଜଣେ ଦୁଇ ଜଣକେ ପଚରାସିଁ, କାଁଜେ ଏନ୍ତା ତମେ ମାନେ ଜଣେ ତୁମକେ କହିଲେ ତୁମକେ ଖରାପ ନି ଲାଗେ କେଁ ବୋଲେ, ହଁ ହେଟା ଲାଗଲେ ବି କାଁ କରବୁ, ହେନ୍ତା କହେସନ୍। ତ ଆମେ ବି ସେନ୍ତା ରହେବାର୍ କଥା। ଯେ ଯାହା କହିଲେ ବି ତାର୍ କଥା ତାର୍ ନେ, ଆମେ ସେ କଥାକେ ନେବାର୍ ନିନ ମୁଡ଼୍ ଭିତରେ ଆଉ ଢୁକାବାର୍ ନିନ। ଆଉ ଆମେ କାହାରିନେ ବି ସଫାଇ ଦେବାର୍ ଜରୁରୀ ନିନ ଯେ ମୁଇଁ ଭଲ୍ ଏ କି ମୁଇଁ ଖରାପ ଏ ବୋଲି। ଆପେ ଆପେ ଲୋକ୍ ଜାନବେ ଭଲ୍ କି ଖରାପ, ସେଟା ତ ଜାନବେ। ଆଉ ଯେତେ ଭଲ୍ ହୁଅ, ଯେତେ ଭଲ୍ କାମ କର କିନି, ଲୋକ୍ କେଭେ ବି ଭଲ୍ ବୋଲି ନି କହନ୍। ତ ଆମେ କାହାରିନେ ଭଲ୍ ଦେଖାବାର୍ ନିନ, ଆମେ ଭଲ୍ ହଉଁ ବୋଲି ପ୍ରମାଣ ଦେବାର୍ ନିନ। ନିଜର୍ କାମ ଉପରେ ଫୋକସ୍ କର୍ମା, ନିଜର୍ ପରିବାର ଉପରେ ଫୋକସ୍ କର୍ମା, ସର୍ଲା, ଆଉ କିଛି ନି। ଚେଷ୍ଟା କର୍ମା ଦୀନ ଦରିଦ୍ରରେ ସାହାଯ୍ୟ କର୍ବା ଲାଗି। ଆମର୍ନୁ ଯେନ୍ଟା ଯେତେ ଶକ୍ତି, ଆମନେ ଯେନ୍ ଟାଇପ୍ର ଆମନେ ସାହାଯ୍ୟ କରିପାର୍ମା, ସେ ପ୍ରକାର ଆମେ ସାହାଯ୍ୟ କର୍ମା। ଆଉ ଦରକାର ନିନ ଆମେ କିଏ କାଣା କହେଲା, ଠିକ୍ ଅଛେ, ସବକରି ସାଙ୍ଗେ କଥା ଲାଗ୍ମା, ସବକରି ସାଙ୍ଗେ ହସି ଖୁସି କରି ମିଲ୍ମା, କିନ୍ତୁ କିଏ କାଣା କହିଦେଲା ସେ ଜିନିଷ୍କେ କେଭେ ବି ମୁଡ଼୍ ଭିତରେ ନେବାର୍ ନିନ। ଯଦି ମୁଡ଼୍ ଭିତରେ ନେଲ ବେଲେ ଜାନ ଯେ ମାନେ ନିଜର୍ ହିଁ ଦିନଟା ଖରାପ ହେବା, ନିଜର୍ ହିଁ ସମୟଟା ବର୍ବାଦ ହେବା। ତ ସମୟ ବର୍ବାଦ ନି କରବାର୍ ନିନ, ହାମକେ ଆମର୍ କାମ କରବାର୍ ଅଛି, ଆଗକେ ବଢ଼ବାର୍ ଅଛି। ତ ଇଟା ମୁଇଁ ସବକେ କହିବି, ସଜେସନ୍ ଦେବି ଯେ ଯେତେବେଲେ ବି ଆପଣମାନଙ୍କର ଡିପ୍ରେସନ୍, ମାନେ ଡିପ୍ରେସନ୍ ହଉଛନ୍ କି ଟେନସନ୍ ରହୁଛନ୍ ସବୁବେଲେ, ଇଟା କରୁନ୍, ମାଇଣ୍ଡକେ ବିଜି ରଖୁନ୍। ପ୍ଲସ୍ ଆଉ ଗୁଟେ କାମ କରବେ, ଯେନ୍ମାନେ ବହୁତ ସାରା ବିଜନେସ୍ରେ ମାନେ ଅସଫଳତା ପାଇଯାଇଛନ୍, ବହୁତ ପଇସା ଡୁବି ଯାଇଛି ମାର୍କେଟରେ, ବିଜନେସ୍ରେ ବହୁତ ପଇସା ପଲେଇ ଯାଇଛି, ବହୁତ ଜିନିଷ୍ ଏନ୍ତା ଥିସି, ମାନେ ବେଲେ ବେଲେ ଏନ୍ତା ଥିସି ନା, କିଛି କହି ହୁଏନି କି ସହି ହୁଏନି, ପଇସା ଡୁବି ଯାଇଥିସି। ତ ସବୁ କିଛି ଆମର୍ ହାତେ ନି ଥାଏ। ହାନି, ଲାଭ, ଯଶ୍, ଅପଯଶ୍, ଜନ୍ମ, ମୃତ୍ୟୁ, ଇ ଛଅଟା ଜିନିଷ୍ ଆମର୍ ହାତେ ନି ଥାଏ। ତ ଇ ଛଅଟା ଜିନିଷ୍ ଲାଗି ଆମେ ଚିନ୍ତିତ ରହେମା କାଁଜେ? ଆମେ ଚିନ୍ତିତ ରହେବାର୍ ନିନ, ଆମେ ସବୁ କିଛି ଭଗବାନ ଉପରେ ଛାଡ଼ିଦେମା। ଭଗବାନ ହିଁ ସବୁ ବିଚାର କରବେ। ଇ ସବୁ ଜିନିଷ୍ ତ ଭଗବାନ ଉପରେ, ମାନେ ଭଗବାନ ହାତେ ଅଛେ। ଭଗବାନ ହିଁ ଖାଲି ଏତ୍କି କହେମା, ଭଗବାନ, ମୋର୍ ଯଦି ହାନି ହେବାର୍ ଥି ତମେ ଖୁସି ଅଛ ବେଲେ ହାନି କର, ତୁମର ଇଚ୍ଛା, ତମେ ଜାନିପାରୁଛ ମୋର୍ ଅତୀତ କାଣା, ମୋର୍ ବର୍ତ୍ତମାନ କାଣା, ମୋର୍ ଭବିଷ୍ୟତ କାଣା, ତମନୁ ବେଟର୍ ଆଉ କେହି ନି ଜାନେ। ତ ତମେ ମୋର୍ ଲାଗି ଭଲ୍ ବୋଲି ଯେନ୍ଟା ଭାବୁଛ ସେଟା ହିଁ କର। ଏତ୍କି କହେମା ଭଗବାନକେ ଆଉ ସବୁ କିଛି ସମର୍ପଣ କରିଦେମା। ଆଉ ସମର୍ପଣ କରିଦେଲା ପରେ ଯେ ଆମେ ସେ ସବୁ କଥାକେ ନେଇକରି ଚିନ୍ତା କର୍ମା, ହେଲେ ସେଟା ଠିକ୍ ନୁହେଁସି। ସେଥିଲାଗି କିନି ସବୁବେଲେ ଭଗବାନକେ ପୂର୍ଣ୍ଣ ସମର୍ପଣ କରିଦେବ ସବୁ କିଛି, ହେଲେ ଦେଖବ ସିଓର ଆପଣମାନକେ ବି ଖୁସି ଲାଗ୍ବା। ଆଉ ଭଗବାନକେ ସଁପିଦେବ, ଏ ଭଗବାନ, ତୁମେ ସବୁ କିଛି ଜାନ, ସବୁ ଏନ୍ତା ଏ। ସେନୁ ଫଟୋ ନେ ଯାଇକିନା କଥା ଲାଗ୍ବ, ଆସିକିରି ଫେର୍ ଚିନ୍ତା କରବ, ହେଲେ ଏଟା ସମର୍ପଣ କେନୁ ହେଲା? ତ ମନ ଭିତରେ ହୁଏତ ଆପଣମାନେ ଫଟୋ ନିନ କି କିଛି ନିନ କି କିଛି ନିନ, ସୋଚ ଗଛ ତଲେ ବି ବସିଛନ୍ କି କେନ୍ସିନେ ବି ବସିଛନ୍, ମନ ଭିତରେ ଆମର ଆତ୍ମା ଯଦି ଭଗବାନକେ ପୁକାର କଲା ନା, ହେଲେ ମାନେ ଆତ୍ମା ଯଦି ଭଗବାନକେ ଡାକିଦେଲା ହେଲେ ସବୁ କିଛି ଭଗବାନ ଜାନି ପକାସନ୍। ସେଥିଲାଗି କିନି ପୂର୍ଣ୍ଣ ସମର୍ପଣ ଦରକାର। ଆଉ ଦେଖୁନ୍, ମୁଇଁ ସବୁବେଲେ କହେସିଁ, ଇ ଛଅଟା ଜିନିଷ୍ ଉପରେ କେଭେ ଚିନ୍ତା ନି କରବ। ଇ ଛଅଟା ଜିନିଷ୍କେ ଚିନ୍ତା କଲେ ଆମର୍ କିଛି ଲାଭ ବି ନିନ। ଏଇଟା ତ ସବୁ ଉପରବାଲାର ହାତେ ଅଛି। ଠିକ୍ ଅଛେ, ଆଜି ଲାଗି ଏତ୍କି। ଆଉ ଏଇଟା ଦେଖୁନ୍, ଫେର୍ ଗୋଟେ କଟୋରୀ ବାଲା ବ୍ଲାଉଜ୍ ବନଉଛେ। ଆଉ ଆମନେ ବେଶୀ କଟୋରୀ ବାଲା ବ୍ଲାଉଜ୍ ହିଁ ଆଏସି, ମୁଇଁ ସେଥିର୍ଲାଗି ଖାଲି କଟୋରୀ ବାଲା ବ୍ଲାଉଜ୍ ଦେସି।